ଦେଖନ୍ତୁ ଏ ଦୃଶ୍ୟକୁ। ସାଇକେଲକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି ଜଣେ ବ୍ୟକ୍ତି। ପଛରେ ଆଉ ଦୁଇ ଜଣ ଜଣେ ମହିଳାଙ୍କୁ ବସାଇ ତାଙ୍କ ସହ ଆସୁଛନ୍ତି। କାରଣ ବଳି ଯାଉଛି ଏଠି ଯନ୍ତ୍ରଣା। ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସକୁ ଡକାଯାଇଛି ଆଉ ଆମ୍ବୁଲାନ୍ସ ବି ଆସିଛି। ହେଲେ ଗାଁର ରାସ୍ତା ଦେଖି ଡରି ଯାଇଛି ଆମ୍ବୁଲାନ୍ସ। କେମିତି ଯିବ ଭାବି ଅଧା ବାଟରେ ଅଟକିଛି। ଆଉ ଉପାୟ ଶୂନ୍ୟ ହୋଇ ଗର୍ଭବତୀଙ୍କୁ ସାଇକେଲରେ ବସାଇ ଗଡ଼ାଇ ଗଡ଼ାଇ ନିଆଯାଉଛି ଆମ୍ବୁଲାନ୍ସ ନିକଟକୁ। ଯେଉଁ ରାସ୍ତାରେ ପାଦରେ ଚାଲିଯିବା ମୁସ୍କିଲ, ସେଠି ଆମ୍ବୁଲାନ୍ସ ଯିବ ବା କେମିତି? ଏଭଳି ଚାଲିଛି ସରକାରଙ୍କ ଯୋଜନାର ସଠିକ ରୂପାୟନ। ଏ ଚିତ୍ର ହେଉଛି ବୌଦ୍ଧ ଶଗଡ଼ା ଭାଳିଆପଦର ଗାଁର। ଆଉ ଏ ହେଉଛି ସରକାରଙ୍କ ମାକୁ ସମ୍ମାନ ଆଉ ଗାଁକୁ ରାସ୍ତାର ବାସ୍ତବତା। ଏ ଦୃଶ୍ୟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। କାଦୁଅ ପଚ ପଚ କଚ୍ଚା ରାସ୍ତା, ଏଠାରେ ପାଦରେ ଚାଲିଯିବା ବି କଷ୍ଟ। ତେବେ ଏଭଳି ସ୍ଥିତିରେ ଆମ୍ବୁଲାନ୍ସ କେମିତି ପଶିବ, ସେଥିପାଇଁ ବୋଧହୁଏ ଡରିଯାଇଛି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସୂଚନା ଅନୁଯାୟୀ, ଆଲାଦିନ ଖେତି ନାମକ ଜଣେ ଗର୍ଭବତୀ ମହିଳା 4 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଦେହ ଟିକିଏ ଭଲ ହେବାରୁ ତାଙ୍କୁ ପୁଣି ଥରେ ଘରକୁ ଅଣାଯାଇଥିଲା। ତେବେ ଆଜି ତାଙ୍କ ଦେହ ପୁଣି ଖରାପ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ବି ଆସିଥିଲା, ହେଲେ ରାସ୍ତାର ଅବସ୍ଥା ଦେଖି ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଅଧା ବାଟରେ ଅଟକି ରହିଥିଲା। ଏହାପରେ ପରିବାର ଲୋକେ 1 କିଲୋମିଟର ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କୁ ସାଇକେଲରେ ବସାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ସୋନପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଦୀର୍ଘ ବର୍ଷ, ସରକାରଙ୍କ ଯୋଜନା ବି ମାଳମାଳ, ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଗାଁର ବିକାଶ କଥା ଚିନ୍ତା ବି କରୁଛନ୍ତି ସରକାର, ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ଆଉ ଲୋକଙ୍କ ହିତରେ କେତେ ଆସୁଛି, ଏ ଦୃଶ୍ୟ ହିଁ ତାହା ବୟାନ କରୁଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।